ଛାତ୍ରଛାତ୍ରୀ ପାଳିଲେ ଜନ୍ମାଷ୍ଟମୀ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସରସ୍ବତୀ ବାବା ଶିଶୁ ବିଦ୍ୟା ମନ୍ଦିର ପାଳିତ ହୋଇଯାଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଧାରପୁର କେନ୍ଦୁଆ ଗ୍ରାମର ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ନାମକୁ ଶ୍ରୀ ବୃଦ୍ଧି କରିବା ସହିତ ରାଧାକୃଷ୍ଣଙ୍କ ବେଶ ପୋଷାକ ପରିଧାନ କରି ବିଦ୍ୟାଳୟର ନିକଟରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ନାଟ୍ୟକାର ଅଭୟ କୁମାର ଶତପଥୀ, ବରେଣ୍ୟ ଅତିଥି ଭାବେ ସାମ୍ବାଦିକ ତଥା ସାହିତ୍ୟିକ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ସେଠୀ, ବିଦ୍ୟାଳୟର ସମ୍ପାଦକ କିଶୋର ଚନ୍ଦ୍ର ଦାସ, ଅଜୟ କୁମାର ସାହୁ, ଉପସ୍ଥାପକ ହେମନ୍ତ କୁମାର ସ୍ୱାଇଁ, ଚିନ୍ମୟ ସାହୁ ଜନ୍ମାଷ୍ଟମୀ ପର୍ବରେ ଯୋଗଦେଇ କୁନି କୁନି ପିଲାମାନଙ୍କୁ ଆଦର୍ଶ ଛାତ୍ରଛାତ୍ରୀ ରୂପେ ଗଢ଼ି ସମାଜର ମଙ୍ଗଳ ପାଇଁ ଜଣେ ଭଲ ନାଗରିକ ହେବା ପାଇଁ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ଗୁରୁମା ଗୁରୁଜୀଙ୍କ ମଧ୍ୟରେ ବ୍ରଜସୁନ୍ଦର ଘଡ଼େଇ, କନକଲତା ଜେନା, ଭାଗ୍ୟଶ୍ରୀ ବଳ, ସୋନାଲି ଓଝା, ଦୀପ୍ତିମୟୀ ଓଝା, ସୁଧାଂଶୁ ସାହୁ।
ଇଆଡ଼େ।
ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରିବାର ଅର୍ଥ ଶ୍ରୀକୃଷ୍ଣ ଯେପରି ଜନମାନସକୁ ବିପଦ ଆପଦରୁ ରକ୍ଷା କରିବା ସହିତ ସମାଜ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଉଥିଲେ, ଛାତ୍ରଛାତ୍ରୀମାନେ ସେହିପରି ହେବା ପାଇଁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଇଛି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସଙ୍କ ଏଭଳି ପ୍ରୟାସକୁ ଧାରପୁର ଗ୍ରାମରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଯାଜପୁର ଜିଲ୍ଲାରୁ ଶଙ୍କର ସେଠୀଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।
ଆରେ ଏଇଠି ଠିଆ ହୁଅ, ଏଇଠି।
ଆସୁନି।
ମୋର।